ହାଇ ଫ୍ରେଣ୍ଡସ୍, ମୁଁ ଆୟୁଷୀ ଆପଣଙ୍କୁ welcome କରୁଛି ଗ୍ଲାମର ଲେନ୍ର ଗୋଟେ ନୂଆ ଏପିସୋଡ଼କୁ। ୱେଲ୍, ଆଜିର ଏପିସୋଡ଼ରେ ଅଛି ବହୁତ ସାରା ସରପ୍ରାଇଜ୍, ଯେଉଁଥିରେ ମୁଁ ଆପଣଙ୍କୁ ନେଇଯିବି ଗୋଟେ ଜର୍ଣ୍ଣିକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ନା ନେଇଯିବି ଗୋଟେ ଜର୍ଣ୍ଣିକୁ, ସୋ ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଗୋଟେ ଜର୍ଣ୍ଣିକୁ, ଗୋଟେ କଲରଫୁଲ୍ ୱାର୍ଲଡକୁ, ଗୋଟେ ଫିଲ୍ମି ଦୁନିଆକୁ। I am talking about Ramoji Film City. ମୋ ସହିତ ଅଛନ୍ତି ଆଜି ଆକ୍ଟର ଅଙ୍କିତ। ତାଙ୍କ ସହିତ ଆମେ ବୁଲିବା ରାମୋଜୀ ଫିଲ୍ମ ସିଟି, ଦେଖିବା କାର୍ନିଭାଲ ଆଉ ଖାଇବା ବାହୁବଲି ବିରିୟାନୀ। ସୋ ଚାଲନ୍ତୁ ବୁଲିବା ତାଙ୍କ ସହିତ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଏ ଏନଭାରମେଣ୍ଟକୁ ଦେଖିକି ବୁଝିପାରୁଥିବେ, ଇଏ ହେଉଛି ଆପଣମାନଙ୍କର ସେଇ ଫେଭରେଟ୍ ସିଟି, ମାନେ ଆମ ଇଣ୍ଡିଆର ସବୁଠୁ ବେଷ୍ଟ ସିଟି ରାମୋଜୀ ଫିଲ୍ମ ସିଟି। ଆପଣମାନେ ରାମୋଜୀ ଫିଲ୍ମ ସିଟିକୁ ତ ବହୁତ ସାରା ମୁଭିରେ ଦେଖିପାରିଥିବେ, ହିନ୍ଦୀ, ଓଡ଼ିଆ, ବେଙ୍ଗଲୀ, ତେଲୁଗୁ, ତାମିଲ, ମାନେ ଅଲମୋଷ୍ଟ ସବୁ ଫିଲ୍ମରେ ସବୁ ଜାଗା ଆପଣ ଦେଖି ସାରିଛନ୍ତି। ତା ଭିତରେ ବହୁତ ସାରା ଜାଗା ଅଛି ଯେଉଁଟା ଆପଣମାନେ ଦେଖି ବି ନଥିବେ। ଏଠି ଆଜି ଆମେ ଜାଣିବା ଗୋଟେ ବହୁତ ହି ବଢ଼ିଆ କଥା, ଗୋଟେ ବହୁତ ହି ଭଲ ଫେଷ୍ଟିଭାଲ କାର୍ନିଭାଲ। ଯେଉଁ କାର୍ନିଭାଲ ହେଉଛି ଗୋଟେ ଏମିତି ଫେଷ୍ଟିଭାଲ ଯେଉଁଠିକି ମାନେ ଲଟ୍ସ ଅଫ୍ କଲଚର, ମାନେ ଭେରାଇଟି ଅଫ୍ କଲଚର ମାନଙ୍କର ଫେଷ୍ଟିଭାଲ ସେଥିରେ ଦେଖିବାକୁ ପାଇବେ ଆପଣମାନେ। ବସ୍ ସେଠି ଲାଇଟ୍ସ, ଡ୍ୟାନ୍ସ, ଲାଇଭ୍ ପରଫର୍ମାନ୍ସ ଆଉ ବହୁତ ସାରା ମାନେ କ୍ରାଉଡେଡ୍ ଏରିଆ, ଖାଇବା ପିଇବା, ଏନ୍ଜୟ କରିବା, ଲାଇଟ୍ସ, ମ୍ୟୁଜିକ୍, ମସ୍ତି, ଲଟ୍ସ ଅଫ୍ ଫନ୍।
ଗ୍ଲାମର ଲେନ୍ର ଟିମ୍ ଏମିତି ଏକ ରଙ୍ଗୀନ ସନ୍ଧ୍ୟାରେ ସେଠି ପହଞ୍ଚିଥିଲେ ଓ ଫିଲ୍ମ ସିଟିର କାର୍ନିଭାଲକୁ ମନଭରି ଉପଭୋଗ କରିଥିଲେ ଅଭିନେତା ଅଙ୍କିତଙ୍କ ସହ। ସେଠାରେ ଚାଲିଥିଲା ବହୁ ସଂସ୍କୃତିର ମିଳନ। ବିଭିନ୍ନ ପ୍ରକାରର ରଥ ସାଙ୍ଗକୁ ହିଟ୍ ସିନେମା ଗୀତର ତାଳେ ତାଳେ ନାଚୁଥିଲେ ଅନେକ ଡାନ୍ସର। ତାକୁ ଦେଖିବାକୁ ଜମା ହୋଇଥିଲେ ଅନେକ ଲୋକେ।
ଆଚ୍ଛା, କହିଲେ ମୁଁ ଦେଖାଉଛି ନା ରାଜା ଭଳିଆ? ଅବଭିୟସଲି ଦେଖାଯାଉଥିବ। ଏଠି ବସିଲା ପରେ ତ ଫିଲ୍ କିଛି ଡିଫରେଣ୍ଟ ହିଁ ଆସୁଛି। ମୁଁ ଠିକ୍ ଆପଣଙ୍କୁ ସେମିତି ଗୋଟେ ଜାଗାକୁ ନେଇକି ଆସିଛି ଯୋଉଠିକି ମାନେ ଏଇ ଜାଗା ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିସାରିଛି ଆପଣଙ୍କ ମନରେ ଆଉ ଏ ଦୁନିଆରେ। ଆପଣ ଠିକ୍ ଗେସ୍ କରୁଛନ୍ତି, ମୁଁ ଆପଣଙ୍କୁ ବାହୁବଲି ସେଟ୍କୁ ନେଇକି ଆସିଛି। ଆଉ ବାହୁବଲି ସେଟ୍ରେ ଆଜି ଆମେ ବୁଲିବା ତ ବୁଲିବା, ତା ସହିତ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିବା। ହଁ, ଏ ଡିସୁମ୍ ଡିସୁମ୍ ବାଲା ଚ୍ୟାଲେଞ୍ଜ ନୁହେଁ, ଏ ଠିସୁମ୍ ଠିସୁମ୍ ବାଲା ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜ ଫେସ୍ କରି ସାରିବା, ତାପରେ ଯାଇକି ବାହୁବଲିର ଆଉ କିଛିଟା ଜାଗା ବୁଲିବା। ଆଉ ଯୋଉ ଯୋଉ ଜାଗା ଆପଣମାନେ ଦେଖିବାକୁ ପୁରା ତରସୁଥିବେ, ସେଇ ସବୁ ଜାଗା ମୋତେ ତ ଦେଖି ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗୁଛି, ଆପଣମାନଙ୍କୁ ଡେଫିନେଟଲି ଲାଗିବ। ସୋ ଯିବା, ଚାଲ। ଏଇଟା କ'ଣ ଜାଣିଛନ୍ତି? ବାହୁବଲି ଦରବାର। ଆଉ ଏଠି ହୁଏ ଯୁଦ୍ଧ। ସେମିତି ରହିଗଲା। ଭଲ୍ଲାଳ ଦେବ ଏଇ ଷଣ୍ଢ ସହିତ ଫାଇଟ୍ କରୁଥିଲେ। ଚାଲନ୍ତୁ ଆମେ ବି ଯୁଦ୍ଧ ଷ୍ଟାର୍ଟ କରିବା, ମାନେ ଫାଇଟ୍ ଷ୍ଟାର୍ଟ କରିବା। ଆରେ ଏସବୁ ସାଙ୍ଗରେ ନୁହେଁ ମ, ଖାଇବା ସହିତ।
ଏହାପରେ ଆମ ଟିମ୍ ପହଞ୍ଚିଲା ଐତିହାସିକ ରାମୋଜୀ ଫିଲ୍ମ ସିଟିର ବାହୁବଲି ସେଟ୍ରେ। ପୂର୍ବ ଅପେକ୍ଷା ଏଥିରେ ହୋଇଥିଲା ଅନେକ ପରିବର୍ତ୍ତନ। ଅନେକ ସ୍ଥାନକୁ ଅଧିକ ଆକର୍ଷଣୀୟ ବି କରାଯାଇଥିଲା ଓ ଦର୍ଶକମାନଙ୍କ ପାଇଁ ନିର୍ମିତ ହୋଇଥିଲା ବାହୁବଲି ଭୋଜନାଳୟ।
ସୋ ମୁଁ ଏଇ ଚ୍ୟାଲେଞ୍ଜ ବିଷୟରେ କଥା ହେଉଥିଲି। ଦେଖିଲ, ଇଏ ହେଉଛି ବାହୁବଲି ଚ୍ୟାଲେଞ୍ଜ, ଆଉ ଆକୁ କୁହନ୍ତି ଅମରେନ୍ଦ୍ର ବାହୁବଲି ବିରିୟାନୀ। ଆକୁ ଯିଏ ଖାଇକି ଶେଷ କରିଦେବ, ତାକୁ ମିଳିବ ଏ ପୁରାର ପେମେଣ୍ଟ, ତାକୁ କରିବାକୁ ପଡ଼ିବନି। ଆଉ ମାନେ ବାହୁବଲି ଦରବାର ତରଫରୁ ତାକୁ ମିଳିବ ଗୋଟେ ବଢ଼ିଆ ଟି ସାର୍ଟ, ଆଉ ବାହୁବଲି ଫ୍ରେମ୍ ଭିତରେ ତା ଫଟୋ ଲାଗିବ, ଯେମିତି ଏଇଠି ଲାଗିଛି। ବଟ୍ ସେ ସବୁକୁ ମାନେ ସବୁକୁ ଆପଣଙ୍କୁ 20 ମିନିଟ୍ସ ଭିତରେ ଖାଇକି ଶେଷ କରିବାକୁ ପଡ଼ିବ ପୁରା ଟୋଟାଲ ସବୁ। ମାନେ ୟାର ୱେଟ୍ ହେଉଛି 3.2 କେଜି। 3.2 କେଜିର ବିରିୟାନୀ, ଯାହାକୁ ଆପଣମାନେ 20 ମିନିଟ୍ସ ଭିତରେ ଖାଇ ଶେଷ କରିବେ। ଆଉ କିଛିଟା ଲୋକ ଖାଇଛନ୍ତି, ଶେଷ କରିଛନ୍ତି, ତ ସେଥିପାଇଁ ତା ଫଟୋ ସେଠି ଲାଗିଛି। ଯଦି ଆପଣମାନେ ଚ୍ୟାଲେଞ୍ଜ ଜିତିଲେ, ତାହେଲେ ଆପଣମାନଙ୍କ ଫଟୋ ବି ଡେଫିନେଟଲି ସେ ୱାଲ୍ ଭିତରେ ଲାଗିବ। ଯେଉଁମାନେ ଆସିବେ, ସେମାନେ ଦେଖିକି କହିବେ ୱା। ମୁଁ ତ ଜାଣିଛି ଟୋଟାଲଟା 20 ମିନିଟ୍ ଭିତରେ ଖାଇ ଶେଷ କରିପାରିବି ନାହିଁ, ତାପରେ ବି ଟ୍ରାଏ କରିବା, କାହିଁକିନା ବାସ୍ନା ଏତେ ବଢ଼ିଆ ହେଉଛି ନା, ଖାଇବାକୁ ଇଚ୍ଛା ହେଉଛି। ଦେଖିବା କେତେ ଖାଉଛି। ହଁ, ତ ଆପଣ ଦେଖିଲେ, ମାନେ ଅମରେନ୍ଦ୍ର ବାହୁବଲିକୁ ଖାଇବାକୁ ଚେଷ୍ଟା କଲୁ, ଯେଉଁଟାକି ଇମ୍ପସିବଲ୍ ହେଇଗଲା ମୋ ପାଇଁ। ଆଉ ଖାଲି ଅମରେନ୍ଦ୍ର ବାହୁବଲି ନୁହେଁ, ଏଠି ପୁରା ମାହିଷ୍ମତିର ସବୁ ଫ୍ୟାମିଲି ଅଛନ୍ତି, ଯେମିତିକି କଟପ୍ପା ଭଟୁରେ, ମାହିଷ୍ମତି ପରାଠା, ଅବନ୍ତିକା ଜଲେବି ଆଣ୍ଡ ଦେବସେନା ବିରିୟାନୀ ଆଉ ଅମରେନ୍ଦ୍ର ବାହୁବଲି ବିରିୟାନୀ। ଆଉ ତା ସହିତ ଯେତେବେଳେ ସମସ୍ତେ ଅଛନ୍ତି, ସେତେବେଳେ ଆମ ମାନେ ମେନ୍ ଷ୍ଟାର, ମେନ୍ ଭିଲିଆନ ଭଲାଲ ଦେବ କେମିତି ରହିଯିବେ? ମୁଁ ଭାବିଲି ମୁଁ ବାହୁବଲି ସେଟ୍କୁ ଆସିଛି ମାନେ ବାହୁବଲି ବନିକି ବାହୁବଲି ତ ଶେଷ କରିପାରିଲିନି, ଆଟଲିଷ୍ଟ ଭଲାଲ ଦେବକୁ ଶେଷ କରିଦେବି, କାହିଁକିନା ଭଲାଲ ଦେବ ଦୋସା ଥିଲା। କିନ୍ତୁ ହେଲାନି। କାହିଁ କହିଲେ? ଇଏ ହେଉଛି ଭଲାଲ ଦେବ ଦୋସା, ଯାହାର ଲେନ୍ଥ ହେଉଛି 4 ଫିଟ୍। ସୋ ଫ୍ରେଣ୍ଡସ୍, ଆକୁ କିଏ ଖାଇ ଶେଷ କରିବ? ଏଥିରେ ଚ୍ୟାଲେଞ୍ଜ ତ ନାହିଁ, କିନ୍ତୁ ଖାଇକି ଶେଷ କଲା ଭଳିଆ ବି ନୁହେଁ। ଆକୁ ପୁରା ଟୋଟାଲ ଫ୍ୟାମିଲି ଶେଷ କରିବେ ଖାଇକି। ଟେଷ୍ଟ ତ ବହୁତ ବଢ଼ିଆ ଥିବ, ଖାଇକି ଦେଖିବା। ଆଚ୍ଛା, କୋଉଠୁ ଷ୍ଟାର୍ଟ କରିବି ଭାବୁଛି, ଗୋଡ଼ ଆଡ଼ୁ ନା ମୁଣ୍ଡ ଆଡ଼ୁ? ଏନିୱେଜ, ମୁଁ ମଝି ଆଡ଼ୁ ଷ୍ଟାର୍ଟ କରୁଛି। ପୁରା ଭଲାଲ ଦେବ ଭଳିଆ ଟେଷ୍ଟି ଅଛନ୍ତି, ସ୍ପାଇସି ବି ଅଛନ୍ତି। ନିଜେ ଆସି ଟେଷ୍ଟ କରି ଦେଖନ୍ତୁ।
ବାହୁବଲି ଫିଲ୍ମର ଚରିତ୍ର ଅନୁଯାୟୀ ଖାଇବାର ନାମକରଣ ମଧ୍ୟ କରାଯାଇଛି। ବାହୁବଲି ବିରିୟାନୀ ଚ୍ୟାଲେଞ୍ଜକୁ ଅଙ୍କିତ ଖୁବ୍ ସୁନ୍ଦର ଭାବରେ ପୂରଣ କରିଥିଲେ। ତେବେ ଏହି ରୁଟ୍ର ଅନୁଭୂତି ଆମ ଟିମ୍ ପାଇଁ ଥିଲା ଖୁବ୍ ଅଭୁଲା ଓ ନିଆରା, ଯାହା ସବୁଦିନ ଆମର ମନେ ରହିବ।
ମୁଁ ଏବେ କାହା ପାଖରେ ଠିଆ ହେଇ ଜାଣିଛନ୍ତି? ଦେଖନ୍ତୁ, ଏଇଟା ହେଉଛି ସେ ଯୋଦ୍ଧାଙ୍କର ସିହ୍ନା, ଯୋଉଟାକି ଆପଣମାନେ ଦେଖିଥିବେ ବାହୁବଲିରେ ସବୁଠୁ ମାନେ ହାଇଟ୍ରେ ଯେମିତି, ସାଇଜ୍ରେ ସେମିତି, ମାନେ ଏକ୍ସିଲେଣ୍ଟ। ମୁଁ ଆଜ୍ଞା କାହା କଥା କହୁନି, ମୁଁ କହୁଛି ସେଇ ବ୍ୟକ୍ତି ଜଣଙ୍କ କଥା ଯିଏକି ସେଥିରେ ନେଗେଟିଭ କରିଥିଲେ ଆଉ ଦମାଦାର ନେଗେଟିଭ କରିଥିଲେ, ହେଉଛନ୍ତି ଭଲାଲ ଦେବ, ଯାହାଙ୍କର ଫିଲହାଲ ଅଧା ଅଛି, ଆଉ ଅଧା କଟିକି ସେପଟକୁ ପଳେଇଛନ୍ତି। ଏପଟେ ଆଜ୍ଞା ଦେଖିଲେ, ତାଙ୍କ ମାନେ ଛାତି ପାଖରୁ କଟି ଯାଇଛି। ଯେଉଁ ମୂର୍ତ୍ତିକୁ ଦେଖୁଥିଲେ, ବହୁତ ସାରା ଲୋକ ଟାଣିବାକୁ ଚେଷ୍ଟା କରୁଥିଲେ। ସେ ମୂର୍ତ୍ତି ସିରିୟସଲି କମ୍ ୱେଟ୍ ନୁହେଁ, ମିନିମମ୍ 200 କେଜି ଏବଭ୍ ହେବ। ଆଉ ହାଇଟ୍ କଥା ଯଦି ହେବ, ଦୁଇଟାକୁ ମିଶାଇ ଦେଲେ ହାଇଟ୍ 100 ଫୁଟ୍ ଏବଭ୍ ଅଛି। ଏତେ ବଡ଼ ମୂର୍ତ୍ତି ଆପଣମାନେ କେଉଁଠି ଦେଖିନଥିବେ। ସେଇଥିପାଇଁ ଭାଙ୍ଗିଦେଲେ, ଅଧା ଅଧା କରିଦେଲେ, କାହିଁକିନା ଗୋଟେ ମୂର୍ତ୍ତିକୁ ଆପଣଙ୍କ ଆଖି ପାଇବନି। ମୁଁ 6 ଫୁଟର ଟୋକା ହେଇକି ତାଙ୍କର ଗୋଡ଼ ପର୍ଯ୍ୟନ୍ତ ହେଉଛି, ଇକ୍ୱାଲ୍ ଟୁ 10, 60 ଫିଟ୍ର ଖାଲି ଅଣ୍ଟା ପର୍ଯ୍ୟନ୍ତ 60 ଫିଟ୍। ଆଉ ବାକି ତ ଏଠି ଅଛନ୍ତି ଭଲାଲ ଦେବ। ଏତିକି ନାହିଁ, ଆହୁରି ବହୁତ ଅଛି। ଚାଲ ସେପଟୁ ଯାଇକି ଆଉ କିଛି ଦେଖିବା। ହଁ, ଆସ। ଏଇଟା ହେଉଛି ସେଇ ଜାଗା ଯୋଉଠି ମାନେ ଦେବସେନାଙ୍କୁ ବାନ୍ଧିକି ବନ୍ଦୀ କରି ରଖାଯାଇଥିଲା। ଦେଖନ୍ତୁ, ସେ ମାନେ କଡ଼ି ଏପର୍ଯ୍ୟନ୍ତ ପଡ଼ିଛି ଏଠି। ଏଇ ଯୋଉ କଡ଼ି ସବୁ ଅଛି, ବହୁତ ହି ବାପରେ, ବହୁତ ୱେଟ୍ ଅଛି କଡ଼ିର। ଓରିଜିନାଲ ଲୁହା ସବୁ ଏ କଡ଼ିରେ ବନ୍ଧା ହେଇଥିଲେ ଦେବସେନା। ଆଉ ଏଇ ଯୋଉ ଜାଗା ଦେଖୁଛନ୍ତି, ସେପଟେ ଦେଖନ୍ତୁ, ଏଇଠି ତାଙ୍କୁ ବନ୍ଦୀ କରିକି ବି ଭିତରେ ରଖିଥିଲେ। ଏଠି ବି ଦେବସେନା ଭିତରେ ଶୋଇଥିଲେ। ଯେଉଁ ଜାଗା ହେଇଥିଲା ଦେବସେନାଙ୍କର, ସେଇ ଜାଗା ଏଇଠି ଦେବସେନା ଶୋଇଥିଲେ। ତାପରେ ଦେବସେନା ଯେଉଁ କାଠି କୁଟା ସବୁ ଏକାଠି କରିକି ଆଣିକି ଏଇ ଜାଗାରେ ପକାଉଥିଲେ। କାହିଁକି ନା ଏଠି ଭଲ୍ଲାଳ ଦେବଙ୍କର ଲାଷ୍ଟ ଏଣ୍ଡ ଏଇଠି ସେ ମରିଥିଲେ, ଯେଉଁଠିକି ଭଲ୍ଲାଳ ଦେବ ଲାଷ୍ଟ ଫାଇନାଲି ମଲେ। ସେଠି ଗୋଟେ ଫ୍ୟାନ୍ ଲାଗିଛି ଆଉ ସେଠି ମାନେ ନିଆଁ ଦେଖାଯିବା ପାଇଁ ସେଥିପାଇଁ କିଛିଟା ଆରେଞ୍ଜମେଣ୍ଟ କରାଯାଇଥିଲା, ଯେଉଁଟାକି ଜଳିଲା ପରେ ନିଆଁ ଦେଖାଯିବ। ସେଇ ସବୁ ଆରେଞ୍ଜମେଣ୍ଟ ହେଇଥିଲା। ଏଠି ଫାଇନାଲି ଭଲ୍ଲାଳ ଦେବଙ୍କ ଏଣ୍ଡ ହେଇଥିଲା। ସୋ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କମିଟମେଣ୍ଟ କରିଥିଲି, ଯେମିତି ୱାଦା କରିଥିଲି, ପ୍ରମିସ୍ କରିଥିଲି କି ଆପଣମାନଙ୍କୁ ସବୁବେଳେ ସିରିଏଲରେ ଯେଉଁ ହସଉଛି, କନ୍ଦଉଛି, ଟେନସନ୍ ଦେଉଛି, ସେସବୁକୁ ଛାଡ଼ିକି କିଛି ଗୋଟେ ନୂଆ କରିବା ପାଇଁ, କିଛି ଗୋଟେ ନୂଆ ଜାଗା ବୁଲିବା ପାଇଁ। ସୋ କ'ଣ ବୁଲିଲେ ନା ଆଜି ଆପଣମାନେ ମୋ ସହିତ ସବୁ ଜାଗା ବୁଲିଲେ, ବାହୁବଲି ସେଟଅପ୍ ଦେଖିଲେ, ମାନେ ରାମୋଜୀ ଫିଲ୍ମ ସିଟିର ବଢ଼ିଆ ବଢ଼ିଆ ଜାଗା ଦେଖିଲେ, ଇଭେନ୍ ତା ସହିତ କାର୍ନିଭାଲ ଫେଷ୍ଟିଭାଲ ବି ଦେଖିଲେ। ତ ଏତେ ସାରା ଏନ୍ଜୟମେଣ୍ଟ ପରେ ଏବେ ଟାଇମ୍ ହେଇଗଲା ମୋର ଯିବାର, କାହିଁକିନା ଯଦି ମୁଁ କହିବାକୁ ଯିବି ଟୋଟାଲ ମାନେ ରାମୋଜୀ ଫିଲ୍ମ ସିଟି ଉପରେ, ତ ମୋତେ ମାନେ ମିନିମମ୍ ଗୋଟେ ମାସ ଦରକାର। ସୋ ମୁଁ ସବୁ ତ କହିପାରିବିନି। ଯେତିକି ଦେଖିଲେ ସେତିକିରେ ଖୁସି ହେଇଯାଆନ୍ତୁ। ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗିଲା ଏସବୁ ବୁଲାବୁଲି କଲା ଭିତରେ। ମୁଁ 100% ସିଓର ଆପଣମାନଙ୍କୁ ବହୁତ ଏକ୍ସାଇଟେଡ଼ ହେଇଥିବେ ଏସବୁ ଦେଖିକି। ଏନିୱେଜ୍, ଆମେ ଆଉ ଥରେ ଦେଖା ହେବା ପୁଣି। So stay tuned with us. Love you, bye, Jay Jagannath.